ରେଳ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ବାଗଡିହି ରେଳଷ୍ଟେସନରେ ରେଳ ଆନ୍ଦୋଳନ ପ୍ରତ୍ୟାହୃତ। ଝାରସୁଗୁଡ଼ା ଜିଲ୍ଲା ଦକ୍ଷିଣ ପୂର୍ବ ହାୱଡ଼ା ବମ୍ବେ ମୁଖ୍ୟ ରେଳପଥ ଚକ୍ରଧରପୁର ଡିଭିଜନ ଅନ୍ତର୍ଗତ ବାଗଡିହି ଷ୍ଟେସନରେ ଇସ୍ପାତ, ତପସ୍ୱିନୀ, ରାଜାରାଣୀ ଭଳି କେତେକ ଏକ୍ସପ୍ରେସ୍ ରହଣି ରହି ଆସୁଥିବା ବେଳେ କରୋନା କାଳଠାରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଯାହାଫଳରେ କିର୍ମିରା, କୋଳାବିରା, ଦେବଗଡ଼, କୁଚିଣ୍ଡା, ସୁନ୍ଦରଗଡ଼ ତଥା ବହୁ ଅଞ୍ଚଳରୁ ଏହି ରେଳଷ୍ଟେସନ ପ୍ରତି ନିର୍ଭର କରି ଚଳି ଆସୁଥିବା ଛାତ୍ରଛାତ୍ରୀ, କର୍ମଚାରୀ, କୁଲି ମଜୁରିଆ, ବ୍ୟବସାୟୀ, ରୋଗୀ ବେମାରୀ, ପ୍ରସୂତି, ବୁର୍ଲା ଚିକିତ୍ସାଳୟ, କଟକ, ଭୁବନେଶ୍ୱର, କୋର୍ଟ କଚେରୀ ସହିତ ଅନ୍ୟାନ୍ୟ କାର୍ଯ୍ୟାଳୟକୁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ିଛି। ବସ୍ ମଟର ବିକଳ୍ପ ବ୍ୟବସ୍ଥା ନଥିବା ବେଳେ ରେଳପଥ ହିଁ ଶେଷ ସୁବିଧା। ଏଣୁ ଏହି ବାଗଡିହି ଷ୍ଟେସନରୁ ରେଳ ଏକ୍ସପ୍ରେସର ରହଣି ପାଇଁ ବହୁ ଦିନରୁ ରେଳ ବିଭାଗକୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ସେଥିପ୍ରତି ଭ୍ରୂକ୍ଷେପ ନ କରି ଆସନ୍ତା ତାରିଖ 3/8/2021 ରେଳରୋକ ଆନ୍ଦୋଳନ କରିବାର ବାଗଡିହି କାର୍ଯ୍ୟାନୁଷ୍ଠାନ କମିଟି ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ସିଦ୍ଧାନ୍ତ କରିଥିଲେ। କିନ୍ତୁ ଘଟଣାସ୍ଥଳକୁ ARM Ajit Panda, CCI Manish Kumar, railway police Prabin Kumar ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଆସନ୍ତା 15 ଦିନ ପର୍ଯ୍ୟନ୍ତ ସମୟ ନେବା ସହିତ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ଆସନ୍ତା ଦିନରେ ରେଳ ବିଭାଗ ତଥା ଜନସାଧାରଣରେ କୌଣସି ଅଭାବ ଅସୁବିଧା ସମସ୍ୟା ଦେଖା ନଯିବ, ସେଥିପ୍ରତି ଧ୍ୟାନ ଏବଂ ଗୁରୁତ୍ୱ ଦେବା ପାଇଁ ଉପସ୍ଥିତ ରେଳ ଅଧିକାରୀ, ବାଗଡିହି ଫାଣ୍ଡି ଅଧିକାରୀଙ୍କ ସହ ବାଗଡିହିର ବିଜୟ ଶର୍ମା, ରାଧେ ମିଶ୍ର, ପ୍ରେମଚାନ୍ଦ ବାଧାନ, ବଜରଙ୍ଗ ରୁଙ୍ଗଟା, ଗୋପାଳ ଅଗ୍ରୱାଲ, ଆନନ୍ଦ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ମତ ବ୍ୟକ୍ତ କରିଥିଲେ।
ଯେଉଁ ବିଷୟରେ ବର୍ତ୍ତମାନ କହିଲେ, ସେଇଟା ଗୋଟେ ବହୁତ ବଡ଼ ଭଲ ଜିନିଷଟେ କହିଛନ୍ତି। ଅନେକ ପାଠପଢ଼ା ଛାତ୍ରଛାତ୍ରୀ ତଥା ଅନେକ ଏଠିକାର ଲୋକମାନେ ସେ ସକାଳ ସମୟରେ ଟ୍ରେନ୍ ନଥିବା ହେତୁ ଅନେକ କଷ୍ଟ ପାଉଛନ୍। ଆଉ ସେଟା ARMକୁ ମଧ୍ୟ କୁହାହେଇଛି, ସେ ଲିଖିତ ଆକାରରେ ଦିଅନ୍ତୁ ବୋଲି କହିଲେ।
ଦେଖନ୍ତୁ, ମୁଁ ଯେ ଆସିଥିଲି, ରିକ୍ୱେଷ୍ଟ କରିବା ଲାଗି ଆପଣମାନକେ ଆସିଥିଲି। ଆମର ନୂଆ ଟ୍ରେନ୍ ଗୋଟେ ଚାଲୁଛେ, ରାଉରକେଲା ପୁରୀ ପୁଣି ଇଣ୍ଟ୍ରୋଡ୍ୟୁସ୍ ହେଉଛେ। ଆଉ ଆପଣଙ୍କର ଯେନ୍ ଡିମାଣ୍ଡ ଅଛେ, ସେଗୁଡ଼ାକେ ଅଲରେଡ଼ି ପଠେଇ ଦିଆହେଇଛେ ଦିଲ୍ଲୀ ବୋର୍ଡ଼। ଦିଲ୍ଲୀ ବୋର୍ଡ଼ରୁ ଯେତେବେଳେ ତକ୍ ନେଇ ଆସେ, ମୁଁ ଆପଣକେ କମିଟମେଣ୍ଟ କରି ନି ପାରେ। କିନ୍ତୁ ଏତ୍କି ମୁଇଁ ରିକ୍ୱେଷ୍ଟ କରିବା କଲି ଯେ ଏଟାକେ ଟେମ୍ପୋରାରିଲି ପୋଷ୍ଟପୋନ୍ କରୁନ୍, ଆମର କନଭରସେସନ୍ ଚାଲିଛେ। ଯେନ୍ତା ଏସୁରାନ୍ସ ମିଳିବ, ଆମେ ଆପଣଙ୍କୁ ଇମିଡ଼ିଏଟଲି ଖବର।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାବୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।